ମହିଳାଙ୍କ ପ୍ରତି ବଢୁଥିବା ଯୌନ ନିର୍ଯାତନାର ପ୍ରତିବାଦ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏକ ମହିଳା ବାଇକ୍ ରାଲିର ଆୟୋଜନ କରିଛି ପରିଚୟ ଫାଉଣ୍ଡେସନ। ଏଥିରେ ମହିଳା ବାଇକର ଶିଖରଚଣ୍ଡୀରୁ ଆରମ୍ଭ କରି ସାଲିଆସାହି ପର୍ଯ୍ୟନ୍ତ ବାଇକ୍ ଚଳାଇବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି।
ଠାକୁର ଗୋଟେ କ୍ରିଏସନ କରିଛନ୍ତି ୱିମେନକୁ, ତାକୁ ରେସ୍ପେକ୍ଟ ନ କରିକି ଆପଣ ସେକ୍ସୁଆଲି ହ୍ୟାରାସ୍ କରୁଛନ୍ତି, ଗୋଟେ ମେଣ୍ଟାଲି ହ୍ୟାରାସ୍ କରୁଛନ୍ତି। So that is needed କି ସେଇ ଚେଞ୍ଜଟା। ହଁ, ଅବଭିୟସଲି ଗୋଟେ ଆୱେରନେସ୍ କ୍ରିଏଟ୍ କରିକି ମାଇଣ୍ଡ ସେଟ୍ଟା ଚେଞ୍ଜ କରିବା ଦରକାର ଆମକୁ।
ବାଇକ୍ ରାଲି ଦ୍ୱାରା ଆମେ ବହୁତ ମହିଳାମାନଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ପୁରୁଷମାନଙ୍କର ଯେଉଁ ମାନସିକ ଚିନ୍ତାଧାରା ରହିଛି ଯେ ମହିଳାମାନେ ସବୁବେଳେ ଦୁର୍ବଳ, ଅବଳା, କିନ୍ତୁ ବାଇକ୍ ମଧ୍ୟ ଚଲେଇ ପାରୁଛନ୍ତି, ବାଇକ୍ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ପହଞ୍ଚି ପାରିବୁ ବୋଲି ଏଇ ଯେଉଁ ପଦକ୍ଷେପ ନିଆଯାଇଛି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେମିତି ସେକ୍ସୁଆଲ ହାରାସମେଣ୍ଟ ଏଗେନଷ୍ଟ ଆମେ ସବୁ ମିଶିକି ଯିବା। ଏଇ ସମସ୍ତଙ୍କୁ ଦେଖୁଛନ୍ତି, ପିଙ୍କ ପିନ୍ଧିଛନ୍ତି। ପିଙ୍କ ହଉଛି ୱିମେନ୍ ମାନଙ୍କର ଗୋଟେ ସିମ୍ବଲ ଥାଏ। ଆଉ ରୋଜାଲିନ ପାଟସାନୀ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ କରୁଛନ୍ତି ଯୋଉ ପରିଚୟ ଫାଉଣ୍ଡେସନରୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ବି ଆମ ଲାଇଫରେ ଏବେ ବହୁତ ଭଲ ଭଲ ପୁରୁଷମାନେ ବି ଅଛନ୍ତି, ଯେଉଁମାନଙ୍କ ପାଇଁ ଆମମାନେ କନଫିଡେଣ୍ଟଲି ଆଗକୁ ବଢୁଛୁ। So we are the examples. ତ ଆମକୁ ଦେଖିକି ବାକି ପୁରୁଷମାନେ ବି ଚେଞ୍ଜ ହେବା ଉଚିତ। ଆମେ ରିକ୍ୱେଷ୍ଟ କରିପାରିବୁ, ଟାଇମ୍ ଟୁ ଟାଇମ୍ ପରିଶ୍ରମ କରିପାରିବୁ, ଜବରଦସ୍ତି ତ କିଛି ବି ହେଇପାରିବନି। It's just a mindset, it has to be change.
ଗୋଟେ ମେସେଜ ଆଉଛି ଆମର ସମାଜରେ ଯୋଉ ମହିଳାମାନେ ଅଛନ୍ତି, now they are becoming aware and assertive और ସେମାନଙ୍କର ଯୋଉ ଉଚିତ ସ୍ଥାନ ଆମର ସମାଜରେ ରହିଛି, ସେ ବିଷୟରେ ସେମାନେ ସଚେତନ ହେଉଛନ୍ତି और ସମସ୍ତଙ୍କୁ ଗୋଟେ ବାର୍ତ୍ତା ଯାଉଛି କି ସେମାନଙ୍କୁ ସମ୍ମାନ କରିବା କଥା। ଏଇଟା ବହୁତ ବହୁତ ଭଲ ପଦକ୍ଷେପ ନିଆଯାଇଛି।